ଜୟପୁରର ବିସ୍ଫୋରକ ଜବତ ଘଟଣାରେ ଟାଉନ ଥାନା ପୋଲିସକୁ ଆଉ ଏକ ସଫଳତା। ପୂର୍ବରୁ କଣ୍ଟେନର ଡ୍ରାଇଭର ଏବଂ ହେଲ୍ପର ଗିରଫ ହୋଇଥିବା ବେଳେ ଆଜି ଆଉ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଡିଏସ୍ପି ଅଂଶୁମାନ ଦ୍ୱିବେଦୀଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ତେଲେଙ୍ଗାନା ଯାଇ ଘଟଣାର ମାଷ୍ଟର ମାଇଣ୍ଡକୁ ଗିରଫ କରିଛି। ଏମ୍ ରାଜା ରେଡ୍ଡି ଏବଂ ତାର ସହଯୋଗୀ ମହେଶ୍ୱର ରାଓଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗତ 2 ତାରିଖରେ ଏକ ବିସ୍ଫୋରକ ଭର୍ତ୍ତି କଣ୍ଟେନର ଜବତ କରିଥିଲା ଜୟପୁର ଟାଉନ ପୋଲିସ।
ତ 2 ତାରିଖ ଦିନ ଗୋଟେ ଏକ୍ସପ୍ଲୋସିଭ୍ ଭ୍ୟାନ୍କୁ ଡିଟେକ୍ଟ କରିଥିଲୁ ଗାନ୍ଧୀ ଛକରେ। ପୋଲିସ ଟିମ୍ ଥିଲା ଆମର ଅଂଶୁମାନ ଦ୍ୱିବେଦୀ DSP, IIC Jaipur ଗିରିବାବୁ ଏବଂ OIC ସଦର ସାହୁ ବାବୁ। ଆମେ ଗାଡ଼ିକୁ ଡିଟେକ୍ଟ କଲା ପରେ ଭେରିଫିକେସନ୍ ପରେ ଜଣାପଡ଼ିଲା ଟୋଟାଲି ସେ ଗାଡ଼ିରେ ଯେଉଁ ଏକ୍ସପ୍ଲୋସିଭ୍ ଆସୁଥିଲା ସେ ଟୋଟାଲି ଫେକ୍ ଡକୁମେଣ୍ଟର ଆସୁଥିଲା ତେଲେଙ୍ଗାନାରୁ ମାଲକାନଗିରି। ଡିଟେକ୍ଟ କଲା ପରେ ଭେରିଫିକେସନ୍ ଜଣାପଡ଼ିଲା ସେ ସବୁ ଗାଡ଼ିର ଟୋଟାଲି ଯାହା ଚାଲାନ ଫାଲାନ ସବୁ ଫେକ୍ ଥିଲା। ସେ କେସ୍ କନେକ୍ସନରେ ଆମେ ଡ୍ରାଇଭରକୁ, ସେ ଗାଡ଼ିର ଏକ୍ସପ୍ଲୋସିଭ୍ ଭ୍ୟାନ୍ର ଡ୍ରାଇଭର, କ୍ଲିନର ଏବଂ ଆଉ ଜଣେ କ୍ରସର ଓନରକୁ, ଯିଏ ମାଲ ମଗେଇଥିଲା 5 ଟନ୍ର ଏକ୍ସପ୍ଲୋସିଭ୍, ତିନି ଜଣଙ୍କୁ ଆରେଷ୍ଟ କରିକି ପଠେଇଲୁ, ଫରୱାର୍ଡ଼ କଲୁ କୋର୍ଟକୁ।